ମୁନୁ, ଦେଖ, ମୁଁ ତତେ କହିଦଉଛି, ଇଏ ଯଦି କାଲି ଅଫିସ ଗଲା ଆଉ ଘରେ ମାଣ ନ ବସେଇଲା, ତାହେଲେ ତୋ ଅବସ୍ଥା ମୁଁ କ'ଣ କରିବି ସେଟା ତୁ ଭଲ ଭାବେ ଜାଣିଛୁ।
ଯଦି ଇଏ ଗଲା ତାହେଲେ ମାମା ତ ମତେ ଆଜି ଶୂଳିରେ ଚଢ଼େଇ ଦବ। କୁଆଡ଼େ ଯାଉଛ? କୋଉଠିକି ବାହାରୁଛ?
ତମକୁ କ'ଣ ଲାଗୁଛି?
ମତେ ତ ଲାଗୁଛି ତମେ ଅଫିସ ଯାଉଛ। ହେଲେ ଏମିତି କେମିତି ପଳେଇବ ଯେ? କାଲି ମାମାକୁ କହିଥିଲା, ତମେ କଣ ଶୁଣିଲନି? ତମେ ଯଦି ଅଫିସ ଯିବ, ସିଏ ମତେ ଜମା ଛାଡ଼ିବନି।
ଦେଖ, ଏ ନାଟକ ବନ୍ଦ କର ଆଉ ତମ ମାଆଙ୍କୁ ବି ବୁଝେଇ ଦିଅ ଏ ଡରେଇବା ବନ୍ଦ କରିବେ। ମୁଁ କୋଉ ଛୋଟ ଛୁଆ ନୁହେଁ।
ନାଇଁ ନାଇଁ, ତମେ ବୁଝୁନ, ସେ ଟୋଟାଲ ଉପରେ ପୁରା ସିରିୟସ୍, ଯାହା କହେ ସେୟା କରି ପକାଏ। ଧନ, ଶୁଣ, ପ୍ଲିଜ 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 ଧନ, ତମେ କୁଆଡ଼େ ଯାଅନି ଧନ। ତମେ ଜାଣିଛ ମାମା କୋଉ ରେଟ୍ର ଖତରନାକ। କେତେବେଳେ ଚାବୁକରେ, କେତେବେଳେ ଏ ଯୋଉ ବ୍ୟାଟ୍ ଫ୍ୟାଟ୍ରେ ପିଟି ପକାଇବ, ମୁଣ୍ଡ ଫୁଣ୍ଡ ଫାଟିଯିବ, ମତେ ଭାରି ଭୟ ଲାଗୁଛି। ଏକରେ ତ ତମ ଉପରେ ତାର ନଙ୍ଘା ରାଗ ଅଛି, ସେଇ ରାଗ ଯଦି ମୋ ଉପରେ ସୁଝେଇବ ଆଉ କୋଉଥିରେ ମତେ ପିଟିବ ମୁଁ କିଛି ଜାଣିପାରୁନି। ତମେ ଯାଅନି ଧନ।
ରୋମି, ମୋ ଗୋଡ଼ ଛାଡ଼, ମୋର ଅଟକିବାର ନାହିଁ।
ନାଇଁ ଧନ, ତମେ ଛାଡ଼ିକି ମତେ କୁଆଡ଼େ ଯାଅନି ପ୍ଲିଜ ଧନ। ତମକୁ ଜମା ଆଜି ମୁଁ ବାହାରକୁ ଯିବାକୁ ଦେବିନି। ଯଦି ତମେ ବାହାରକୁ ଯିବ ତାହେଲେ ମୁଁ ବିଷ ଖାଇ ମରିବି।
କ'ଣ?
ଆଉ କ'ଣ, ତା ହାତରୁ ମାଡ଼ ଖାଇବା ଅପେକ୍ଷା ମୁଁ ବିଷ ଖାଇ ମରିଯିବି। ମରଣଟା ତ ଟିକେ ଶାନ୍ତିରେ ମିଳିବ।
ତମେ କି ତାମସା କରୁଛ? ତମ ପରିବାର କ'ଣ ତାମସା କରୁଥିଲେ? ରୋମି, ରୋମି, ମୋ ଗୋଡ଼ ଛାଡ଼, ମୁଁ ପଡ଼ିଯିବି।
ନାଇଁ ନାଇଁ ନାଇଁ, ତମ ଗୋଡ଼ ମୁଁ ଜମା ଛାଡ଼ିବିନି, ତମକୁ କୁଆଡ଼େ ବି ଯିବାକୁ ଦେବିନି।
ହଁ, ତା ଗୋଡ଼କୁ ଜାବୁଡ଼ିକି ଧରତା। ଆଜି ମାଣବସା ଗୁରୁବାର ନା, ସ୍ତ୍ରୀ ପାଦ ନ ଧରିଲେ ହବ କେମିତି? ହଁ, ତମ ପରିବାର ନାକ କାଟିବି। ଲୋକ କ'ଣ କହିବେ? ରୋମା ବିଳାସ ପ୍ରଧାନର ପୁଅ ଏବେ ସ୍ତ୍ରୀ ପାଦର ଚପଲ ହେଇଯାଇଛି। ତୋ ଦେହ କିଛି ବି ହବନି, ତୁ ତ ମୂଳରୁ ହିଁ କୁଳାଙ୍ଗାରଟା। ତୁ କୁଆଡ଼େ ବାହାରିଲୁ? ହୁଁ, ତୋତେ ମନା କରିଥିଲି ନା ଅଫିସ ଯିବା ପାଇଁ? ଏବେ ପୂଜା କିଏ କରିବ? ମୁଁ ତମକୁ ଆଗରୁ ବି କହିଛି, ମୋର ଏସବୁ ଜିନିଷରେ କୌଣସି ଇଣ୍ଟରେଷ୍ଟ ନାହିଁ, କୌଣସି ଆଗ୍ରହ ନାହିଁ। ମୋର ମିଟିଂ ଅଛି and that's more important for me. ହଁ, ମୋର ମିଟିଂ ଅଛି, ମୋର ଇମ୍ପୋର୍ଟାଣ୍ଟ। ଏତେ ଆଉ ଇଂଲିଶ ମୋ ଆଗରେ ଝାଡ଼ିନି। ସେ ଜିନିଷ ସେଇଟା, ଚାଲ ମୋ ସାଙ୍ଗରେ ପୂଜା କରିବୁ।
ଏ ନାଇଁ ମାମା ମାମା ଧରି ଲୋ, କାହିଁ ଭଗବାନ ମରିଛି।
ଅଟକେଇ ପାରିବ ଯଦି ଅଟକେଇକି ଦେଖାଅ। ମୁଁ ଯାଉଛି। ରାଜ, ହେ ଭଗବାନ, ତୋର ଏତେ ସାହସ, ସେ ମତେ ଠେଲିକି ଚାଲିଗଲା।
ତତେ ଆଜି ମୁଁ ଛାଡ଼ିବିନି। ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
ନାଇଁ ନାଇଁ ବାବା, ବାବା, ମୋର ବାବା, ତ ମୋର ବାବା, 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 ମରିଯିବି ବାବା, ବାବା, ମରିଯିବି ବାବା, ବାବା, ମରିଯିବି ବାବା, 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 ମରିଯିବି।
ହ୍ୟାଲୋ।
ହାଏ ଇତି, କେମିତି ଅଛ?
ମୁଁ ଠିକ୍ ଅଛି।
ଇତିଶ୍ରୀ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ଯାହା ସବୁ ହେଉଛି ମୋର ସେ ବିଷୟରେ ତୁମ ସାଙ୍ଗରେ ଟିକେ କଥା ହେବାର ଅଛି।
ନାଇଁ, ମୁଁ ଏବେ କଲେଜରେ ଅଛି, ମୁଁ ଦେଖା କରିପାରିବିନି।
ଠିକ୍ ଅଛି, ତାହେଲେ କଲେଜ ପରେ ମୁଁ ତୁମକୁ ପିକ୍ କରିବି, ନହେଲେ ତୁମେ କେଉଁ କ୍ୟାଫେକୁ ପଳେଇ ଆସିବ।
ନାଇଁ, କେଉଁ କ୍ୟାଫେରେ ଦେଖା ହେବା କିଛି ଦରକାର ନାହିଁ। ମୁଁ ଏବେ ଲେକ୍ଚର ଆଟେଣ୍ଡ କରିବାକୁ ଯାଉଛି, ଗୋଟେ ଘଣ୍ଟା ଭିତରେ ସରିଯିବ। ତମେ କଲେଜ ଆସି ପହଞ୍ଚ, ଆମେ କଲେଜ କ୍ୟାଣ୍ଟିନରେ ବସି କଥା ହେବା।
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। See you.
ଏମିତିରେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ପୁରା ବାହାଘର ସମୟ ସାରା ମୁଁ ଛଟପଟ ହେଉଥିଲି ତମ ପାଖକୁ ଆସିବାକୁ। ହୃଦୟ କହୁଥିଲା ତମକୁ ବାହୁରେ ଧରିନେବି ଆଉ ଗୋଟେ କିସ୍ ଦେବି। ଭାବୁଛି ଦିଦିଙ୍କୁ ଛାଡ଼ିବାକୁ ଆସିଛି, ବଦଳରେ ତମକୁ ନେଇଯିବି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି ଜାନା ଜାନା କଥା।
ମୁଁ ଇତିଙ୍କୁ ବହୁତ ଭଲ ପାଉଛି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ଆପଣଙ୍କୁ କଥା ଦେଉଛି ଯେ ସାରା ଜୀବନ ଇତିଙ୍କ ହାତ ଛାଡ଼ିବିନି।
ଫେରିଆ ଫେରିଆ ରେ।
ୱେଡ଼ିଂ କାର୍ଡ଼ର ଡିଜାଇନ୍ ମୁଁ ଦାମିନୀ ଆଣ୍ଟି ଓ ମାମାଙ୍କୁ ଫରୱାର୍ଡ଼ କରିଦେଇଥିଲି। ସେମାନଙ୍କୁ ଡିଜାଇନ୍ ବହୁତ ହି ପସନ୍ଦ ଆସିଛି। I am so happy କି ମୁଁ ଯେମିତି ଭାବିଥିଲି ପୁରାପୁରି ସେମିତି ହିଁ କାର୍ଡ଼ ମୋତେ ମିଳିଗଲା। ବାଇ ଦ we, ତମକୁ କାର୍ଡ଼ର ଡିଜାଇନ୍ କେମିତି ଲାଗିଲା? ତମେ ତ କାହିଁ କିଛି କହିଲନି, ଆଉ ସେଠି ବି ତମ ରିଆକ୍ସନ୍ କିଛି ବି ନଥିଲା।
ହଁ, ଭଲ ଥିଲା।
ବଟ୍ ତମେ ତ ସେଠି କିଛି ବି କହିଲନି, ମୁଁ ହିଁ ନିଜେ କାର୍ଡ଼ ସିଲେକ୍ଟ କରୁଥିଲି। ତମେ ଖାଲି ମୋ ହଁରେ ହଁ ମାରୁଥିଲ।
ହଁ ତ ତମେ ଚୁଜ୍ କରୁଥିଲ ନା?
ଖାଲି ମୁଁ ଚୁଜ୍ କରିବାଟା ହିଁ ଯଥେଷ୍ଟ। ତମର ଚଏସ୍ ଆଉ ତମର ଓପିନିଅନ୍ କିଛି ବି ମ୍ୟାଟର କରେନି। ଆମେ ଦି ଜଣ ବାହା ହଉଛେ, ଖାଲି ମୁଁ ଏକା ବାହା ହଉନି। ତମର ତ କିଛି ପାର୍ଟିସିପେସନ ହିଁ ନାହିଁ। ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମର ପ୍ରୋବ୍ଲେମ କ'ଣ? ହଁ,
କିଛି ନାହିଁ।
ନାଇଁ, ତମର ପ୍ରୋବ୍ଲେମ ଅଛି, ଆଉ ସେଇଟା ଖାଲି ତମ ପ୍ରୋବ୍ଲେମ ନୁହଁ, ସେଇଟା ମୋର ବି ପ୍ରୋବ୍ଲେମ। ଆଉ ସିଏ ହଉଛି ଇତି। ତମେ ଇତିକୁ ଏବେ ବି ପସନ୍ଦ କରୁଛ, ତମ ମନରୁ ତାକୁ ହଟେଇ ପାରୁନ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏବେ ତା ବିଷୟରେ ହିଁ ଭାବୁଥିଲ ନା? Am I right?
No, ଆମେ ଆଉ କିଛି କଥା ହଉଥିଲେ, ହଠାତ୍ ସେ ଇତି ମଝିରେ କୁଆଡ଼େ ଆସିଗଲେ?
ଇତି ଆମ ମଝିରେ ହିଁ ଅଛି, ଆଉ ଏଇଟା ହଉଛି ସତ। ତମେ ଏବେ ବି ଇତିକୁ ହିଁ ପସନ୍ଦ କରୁଛ।
ଡ୍ୟାମେଟ୍, ଇତି ମୋ ଜୀବନରୁ ଯାଇ ସାରିଛନ୍ତି।
ଭୁଲ, ଇତି ତମକୁ ତା ଲାଇଫରୁ ବାହାର କରିସାରିଛି, କିନ୍ତୁ ତମେ ତାକୁ ତମ ଲାଇଫରୁ ବାହାର କରିପାରିନ।
ତମକୁ ଏବେ ଏସବୁ ଡିସ୍କସ୍ କରିବାର ଅଛି, ତମେ କାହିଁକି ସେସବୁ ଡିସ୍କସ୍ କରୁଛ?
ତାହେଲେ କେବେ ଡିସ୍କସ୍ କରିବା ଆରବ? ବାହାଘର ପରେ ବି ଯଦି ସେ ଝିଅ ତମ ମନ ଆଉ ହୃଦୟରେ ବସି ରହିବ?
ଆରେ ୟାର, ଇତି ଆଉ ମୋ ଭିତରେ ସବୁ କିଛି ଶେଷ ହେଇଯାଇଛି, ତମେ ଏ କଥା ବୁଝିପାରୁନ କାହିଁକି?
ନା, ବୁଝିପାରୁନି।
କାରଣ ତମେ ଏବେ ବି ଇତି ବିଷୟରେ ହିଁ ଭାବୁଛ। ତମେ ଏବେ ଇତିକୁ ହିଁ ଚାହୁଁଛ ଯେତେବେଳେ ସିଏ ତମ ଆଖି ଆଗକୁ ଆସିଯାଉଛି। ଆଜି ସକାଳେ ଯେତେବେଳେ ତମେ ମୋତେ ପିକ୍ କରିବା ପାଇଁ ଆସିଥିଲ, ତମ ଧ୍ୟାନ କେବଳ ଇତି ଉପରେ ହିଁ ଥିଲା। ତମେ କେବଳ ଇତିକୁ ହିଁ ଚାହୁଁଥିଲ ଆରବ। ଇଭେନ୍ ତମେ ତ ତା ପାଇଁ ତମ ହାତ ବି ପୋଡ଼ିଦେଲ।
ଉର୍ଭି, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ୟାର।
ପ୍ଲିଜ୍ ଆରବ, ତମେ ମୋତେ ଆଉ ମିଛ କୁହନି। ତମେ ଇତି ପାଇଁ ସେ ଆଦିତ୍ୟ ସହିତ ମାରପିଟ କଲ, ତା ପାଇଁ ପୋଲିସ ଷ୍ଟେସନ ଗଲ, ଇଭେନ୍ ଲକଅପ୍ରେ ବନ୍ଦ ବି ହେଲ। ଇତି ପାଇଁ ତମେ ଗୁଳି ଖାଇଲ, ତମ ଜୀବନ ଚାଲି ଯାଇଥାନ୍ତା।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? Why are you digging the past? ତମେ କାହିଁକି ପୁରୁଣା କଥା ଡିସ୍କସ୍ କରୁଛ?
କାହିଁକି ନା ତମ ଫ୍ୟୁଚର ଖରାପ ନ ହଉ। ଯଦି ବାହାଘର ପରେ ତମେ ସେଇ ଝିଅ ବିଷୟରେ ଭାବିବ, ତାହେଲେ ମୁଁ ତମ ଲାଇଫରେ କ'ଣ କରୁଛି?
ତାହେଲେ କୁହ, ଏବେ କ'ଣ କରିବା? ତମ ବାହା ହବନି? ମମ୍କୁ ଫୋନ୍ କରି କହିଦେବି ତମ ବାହା ହେବାକୁ ଚାହୁଁନ। ଠିକ୍ ଅଛି, ମୁଁ ଏବେ ମମ୍କୁ ଫୋନ୍ କରି କହିଦେଉଛି ତମର ମୋ ସହିତ ବହୁତ ପ୍ରୋବ୍ଲେମ୍ ଅଛି, ତମେ ମୋତେ ବାହା ହବନି। ଓକେ?
ମୁଁ ଆରବକୁ ମୋ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି, ହେଲେ ଏବେ ସେଇଟା ପସିବଲ୍ ନୁହେଁ। ଖାଲି ବାହାଘର ସରିଯାଉ, ତାପରେ ଦେଖିବି। ଆରବ, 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 ପ୍ଲିଜ୍ ଫୋନ୍ ରଖ, ପ୍ଲିଜ୍। କ'ଣ କରୁଛ ତମେ? ଆରବ, ଆରବ, ଦେଖ, ମୁଁ ଖାଲି ଏତିକି ଚାହୁଁଛି ତମେ ଇତିକୁ ତମ ମନରୁ କମ୍ପ୍ଲିଟଲି ବାହାର କରିଦିଅ। ଆମ ଦୁଇ ଜଣଙ୍କ ମଝିରେ ଇତି କେବେ ବି ଆସିବା ଉଚିତ ନୁହେଁ ଆରବ। You know ନା how much I love you. ତମେ ମୋ ଛଡ଼ା ଆଉ କାହାକୁ ଦେଖିଲେ, ଆଉ କାହା ବିଷୟରେ ଭାବିଲେ ସେଇଟା ମୋତେ ଭଲ ଲାଗେନି। Please try to understand. ତମେ କେବଳ ମୋର ଆଉ ମୁଁ ତମର। I'm right ନା?
ଫାଇନ୍, ଠିକ୍ ଅଛି, ଚାଲ, ମୁଁ ତମକୁ ଏବେ ଘରେ ଡ୍ରପ୍ କରିଦେବି। ମୋର କଲେଜ ଯିବାର ଅଛି, ବରୁଣଠୁ କିଛି ନୋଟ୍ସ ଆଣିବାକୁ ହବ।
ତାହେଲେ ତ ବହୁତ ଭଲ କଥା। ମୋତେ ବି କଲେଜ ଯିବାର ଅଛି, ମୋର ଲାଇବ୍ରେରୀରେ କିଛି କାମ ଅଛି, ଯିବା।
ଠିକ୍ ଅଛି, ଚାଲ।
ମୋ ମମ୍ ଡାଡ଼ଙ୍କ କଲ୍ ଆସିଥିଲା, ପଚାରୁଥିଲେ ମୁଁ ଇଂଲଣ୍ଡ କେବେ ଫେରୁଛି। ଝିଅ ଦେଖିବା ପାଇଁ ଇଣ୍ଡିଆ ଆସିଥିଲି, ମୋର ଝିଅ ପସନ୍ଦ ହେଲେ କି ନାହିଁ କିଛି ବୁଝିପାରୁନି। ମୁଁ କ'ଣ କହିବି? ଏଇଠି ମୋର ବାହାଘର ଫିକ୍ସ ହେଇସାରିଲାଣି, ହେଲେ ମୁଁ ତାଙ୍କୁ କହିବା ପାଇଁ ସାହସ ଜୁଟେଇ ପାରୁନି।
I am really sorry Aditya, ତମେ ମୋ ପାଇଁ ପ୍ରୋବ୍ଲେମରେ ଫସିଗଲ। ତମକୁ ତମ ପ୍ୟାରେଣ୍ଟସ୍କୁ କଥା ଲୁଚେଇବାକୁ ପଡ଼ୁଛି। I am really sorry.
Itishree, ତମେ ନିଜକୁ ବ୍ଲେମ୍ କରନି। ଆମ ଲାଇଫ୍ରେ ଯାହା ବି ହୁଏ, it's part of our destiny, ଯେଉଁଟାକୁ ଆମେ କେବେ କଣ୍ଟ୍ରୋଲ୍ କରିପାରିବାନି। ତମେ ଆଉ ମୁଁ ଦେଖା ବି ଆମ ଡେଷ୍ଟିନିରେ ଲେଖା ହେଇଥିଲା, ହେଲେ ଆମେ ଏକ ହେଇପାରିବାନି। ଏଇଟା ମୋ ଡେଷ୍ଟିନିରେ ଲେଖା ହେଇଛି।
ହଁ, ବରୁଣର ଫୋନ୍ ଲାଗୁନି, ମୁଁ ତାକୁ ଖୋଜୁଛି। ହଁ, ମୁଁ କ୍ୟାଣ୍ଟିନ୍ ଆସିଛି, ସେଇଠି କୋଉଠି ଥିବ। ତମେ ତମ ଲାଇବ୍ରେରୀ କାମ ଶେଷ କରି ଏଠିକି ଆସ। Okay okay.
Aditya, ଯାହା ବି ହଉ, ଆମେ ଯେଉଁ ପ୍ରୋବ୍ଲେମରେ ଫସିଛେ, ବାହାଘର ଆଗରୁ ମୁଁ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବି। ଆଉଚ୍!
କ'ଣ ହେଲା ଇତିଶ୍ରୀ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ଆଖିରେ କ'ଣ ଗୋଟେ ପଡ଼ିଗଲା ଭଳି ଲାଗୁଛି।
ମୁଁ ତୁମକୁ ହେଲ୍ପ କରିପାରିବି?
ନା, ମୁଁ ହ୍ୟାଣ୍ଡେଲ୍ କରିନେବି।
ସବୁ ଜିନିଷର ସଲ୍ୟୁସନ୍ ତମେ ନିଜେ ଏକା ବାହାର କରିପାରିବନି ଇତିଶ୍ରୀ। ପ୍ଲିଜ୍ ଆଲାଉ ମି, ମୋତେ ଦେଖିବାକୁ ଦିଅ ଆଟଲିଷ୍ଟ।
ପ୍ଲିଜ୍ ଇତିଶ୍ରୀ, ମୋତେ ଟିକେ ଦେଖିବା ପାଇଁ ଦିଅ।
Iti, wow, what a romantic couple! ୟାର, ତମ ଦୁହିଁଙ୍କ ପ୍ରେମ ଯୋଉ ସ୍ପିଡରେ ଧୂଆଁ ଛାଡୁଛି, ଯୋଉ ସ୍ପିଡରେ ଦୌଡୁଛି ନା, ତମେ ତ ଅନ୍ୟ କପଲ ପାଇଁ ଆଦର୍ଶ।
ଆରବ।
ହୁଁ, ଗୋଟେ ମିନିଟ୍। ୟାର ଇତି, ତମେ ତ ବହୁତ ଫାଷ୍ଟ। ମୁଁ ତ ଭାବିଥିଲି ତମେ ବହୁତ ସାଧା ସିଧା, ମୁହଁ ଦେଖିଲେ ପୁରା ନିରୀହ ଜଣାପଡ଼। ବୋଧେ ସେଥିରେ ହିଁ ମୁଁ ଫସି ଯାଇଥିଲି। ହେଲେ ଏବେ ତମ ଅସଲ ରୂପ ଜଣା ପଡ଼ିଯାଇଛି। ୟାକୁ ବି ତମେ ମୋ ଭଳି ଫସେଇବାକୁ ଚେଷ୍ଟା କରୁନ ତ? ବ୍ରୋ, ଦେଖିକି ହୁସିଆର, ତମକୁ ବି ଯେମିତି ଧୋକା ନ ମିଳେ। ବ୍ରୋ, ଦେଖିକି ହୁସିଆର, ତମକୁ ବି ଯେମିତି ଧୋକା ନ ମିଳେ।
ଆରବ,
Be in your limit. ତମେ ସୀମା ବାହାରକୁ ଚାଲି ଯାଉଛ।
ବ୍ରୋ, ମୁଁ ତ ମୋ ଲିମିଟ୍ରେ ହିଁ ଅଛି। ଇତିଙ୍କଠୁ ଅଧିକା ଲିମିଟ୍ ଆଉ କିଏ କ୍ରସ୍ କରିପାରିବ? ଇତିଙ୍କଠୁ ହିଁ ଶିଖିଛି। ଆଫ୍ଟର ଅଲ୍ ସେ ମୋ ଗର୍ଲଫ୍ରେଣ୍ଡ ଥିଲେ।
ଆରବ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ପ୍ଲିଜ୍ ତମେ ଏଠି ତାମସା କରନି।
କାହିଁକି ତାମସା କରିବାର କପିରାଇଟ୍ ଖାଲି କ'ଣ ତମେ ନେଇଛ? ଏଇଠି ସମସ୍ତଙ୍କ ସାମ୍ନାରେ ତମେ ଦୁହେଁ କେଜାଣି କ'ଣ କ'ଣ କରୁଛ, ଆଉ ମୁଁ ଗୋଟେ ସତ କଥା କହିଦେଲି ଯେ ତାମସା ହେଇଗଲା।
ଆରବ, stop it! ମୁଁ କହିଲି ନା, ତମେ ଯେମିତି ଭାବୁଛ ସେମିତି ଏଠି କିଛି ବି ହଉନଥିଲା।